ରାକ୍ଷସ କୂଳ ଧମ ନିଶ୍ଚୟ ଯିବୁ ଯମ ଭୁବନ। ରାକ୍ଷସ କୂଳ। ଦୁଷ୍ଟଙ୍କୁ ବଧିବା ପାଇଁ, ଦୁଷ୍ଟଙ୍କୁ ବଧିବା ପାଇଁ ମାନବ ମୋହର ଜନ୍ମ। ରାକ୍ଷସ କାପୁରୁଷ ପରି ତୁହି ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ ତୋତେ, ପଳାୟନ କଲେ ତୋତେ ଛାଡ଼ିବି ମୁଁ ଜମା ନାହିଁ, ନାଶିବି ନିଶ୍ଚୟ। ରହ, ନିଶ୍ଚୟ ନିଶ୍ଚୟ ମୋହ ଏହି ଗଣ୍ଡେ ହୋଇବୁ ନିଧନ।
ଆଚ୍ଛା, ତେବେ ହେଇଯାଉ ଶକ୍ତିର ପରୀକ୍ଷା। ଜୟ ଶିବ ଶମ୍ଭୋ।
ଏ ସାମାନ୍ୟ ରାକ୍ଷସ ନାହିଁ ପ୍ରଭୁ, ଏ ସାମାନ୍ୟ ରାକ୍ଷସ ନୁହେଁ।
ବହୁ କପଟି ଅଟଇ ମାରୁତି, ଛଦ୍ମ ବେଶ, ଛଦ୍ମ ବେଶରେ ଅଟଇ ନିର୍ଗୁଣ। ଦେଖ ଦେଖ, ଏହି ମାୟାବୀ ରଣକ୍ଷେତ୍ର ପରିତ୍ୟାଗ କରି ଯାଉଛି ପଳାଇ। ଚାଲରେ ମାରୁତି, ନିଶ୍ଚୟ ନିଶ୍ଚୟ ମୋର ଏକା କାଣ୍ଡେ କରିବି ବିନାଶ।
ହେ ରଘୁନନ୍ଦନ!
ହେଲେ ଯେତେ ଅସ୍ତ୍ର ପ୍ରୟୋଗ କରେ କିପରି ମରିବ ଅସୁର, ବୁଦ୍ଧି ମୋର ହୋଇଯାଏ ଭ୍ରମ। କୁହରେ ମାରୁତି, କିପରି ବଧି ମୁଁ ଏଇ ସହସ୍ରାନନ?
ଦୈବବାଣୀ, ଦୈବବାଣୀ ଶୁଣ ରାମଚନ୍ଦ୍ର, କେଉଁ ଅସ୍ତ୍ରେ ନ ମରେ ଅସୁର? ବ୍ରହ୍ମାଙ୍କ ଠାରୁ ପାଇଅଛି ବର, ସୀତାଙ୍କ ଉଲଗ୍ନ ଦେଖି ଯିବ ତା ପରାଣ। ଯାଅ ରାମଚନ୍ଦ୍ର, ସୀତା ଆଣି।
ମାରୁତି, ଏହା ଅସମ୍ଭବ ରେ ମାରୁତି।
ପ୍ରଭୁ।
ଏହା ଅସମ୍ଭବ। ଏବେ କିପରି ଏଇ ସହସ୍ରାନନ ହୋଇବ ନିଧନ? ତାର ମୃତ୍ୟୁ ଭେଦ କଥା ଏବେ ଶୁଣିଲ ତୁହି। ଏବେ ଯାଅରେ ମାରୁତି, ଚଳି ତୁହି ଅଯୋଧ୍ୟା ନଗରେ। ଲକ୍ଷ୍ମଣ ଆଉ ଜାନକୀଙ୍କୁ ଆଣ ମୋହରି ନିକଟେ।
ପ୍ରଭୁ।
ନିଶ୍ଚୟ ନିଶ୍ଚୟ ସତୀ ସୀତାର ଉଲଗ୍ନ ଦେଖିଲେ ନିଶ୍ଚୟ ମରିବ ରାକ୍ଷସ ନିରାଧ।
କହୁଛ ପ୍ରଭୁ?
ଆରେ ମାରୁତି।
ଠିକ ଅଛି ରଘୁନନ୍ଦନ, ଆପଣଙ୍କର ଆଜ୍ଞା ମୁଁ ନିଶ୍ଚିନ୍ତ ପାଳନ କରିବି ପ୍ରଭୁ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏବେ ମୁଁ ହିଁ ଯାଉଅଛି ଅଯୋଧ୍ୟା ଭୁବନ, ଆଉ ମାତାଙ୍କୁ ସାନୁଜା ଲକ୍ଷ୍ମଣଙ୍କୁ ସାଥୀ ନେଇ ଆସିବି ଆପଣଙ୍କର ପାଶର ପ୍ରଭୁ। ଏ ଦାସକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ରେ ମାରୁତି, ଏବେ ଚଳି ଯାଅ ତୁହି ଅଯୋଧ୍ୟା ନଗରେ। ତୋର ଫେରିବା ପଥକୁ ମୁହିଁ ରହିଅଛି ଚାହିଁ। ଲକ୍ଷ୍ମଣ ଆଉ ଜାନକୀଙ୍କୁ ନେଇ ଆସ ମୋ ପାଶକୁ ତୁହି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ପ୍ରଭୁଙ୍କର ନାମ ଧରି ବୀର ହନୁମାନ।
ଆଣିବ ମୋରି ନିକଟେ। ଯାଏ ମୁହିଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁଇଁ କରିବି ଅପେକ୍ଷା।